ଅଫୁଟା ଗୋଳା ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ଓ ଅଞ୍ଚଳବାସୀ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତର ମହାରୁଦ୍ରପୁର ଆଡ଼ିଆ ଗ୍ରାମର ଅଜୟ ନନ୍ଦ ଦାସଙ୍କ ଗୁହାଳ ଘର ଉପରେ ହଠାତ୍ ଏକ ଗୋଳା ପଡ଼ି 3 ଫୁଟ ଲମ୍ବର ଗାତ ହୋଇ ପଶି ଯାଇଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ପଳାଇ ଯାଇଥିଲେ। ଅଫୁଟା ଗୋଳାଟିର ଓଜନ 60 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହୋଇଥାଇପାରେ ବୋଲି ଜଣାପଡ଼ିଛି। ଗୋଳାଟି ମାଟିରେ ପଡ଼ିବା ଶବ୍ଦରେ ମଣିଷ ଜୀବନ ସୁରକ୍ଷିତ ଥିବାବେଳେ ଗୋଟିଏ ଛୋଟ ବାଛୁରୀ ଦେହରେ ସାମାନ୍ୟ ଆଘାତ ଲାଗିଥିଲା, ଯାହାଫଳରେ ବାଛୁରୀ ନାକରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ଆଜି ବାଲେଶ୍ୱର ସ୍ଥିତ ଚାନ୍ଦିପୁର ଡିଆରଡିଓ ବିଭାଗ ତରଫରୁ ଗୁଳି ବିନିମୟ ହେଉଥିବା ବେଳେ ଗୋଳାଟି ନିର୍ଦ୍ଦିଷ୍ଟ କକ୍ଷରୁ ବାହାରି ଯାଇଥିଲା ଏବଂ ଏହା ଗ୍ରାମ ଆଡ଼କୁ ମାଡ଼ି ଆସି ଜଣେ ବ୍ୟକ୍ତିଙ୍କ ଗୁହାଳ ଉପରେ ଖସି ପଡ଼ିଥିଲା। ଏହାଦ୍ୱାରା ଅଞ୍ଚଳବାସୀମାନେ ଭୀଷଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।